ଦେଶରେ ଅଣାୟତ୍ତ କରୋନା, 50,000 ଟପିଛି ମୃତ୍ୟୁ ସଂଖ୍ୟା। ଏପର୍ଯ୍ୟନ୍ତ 50,921 ଜଣଙ୍କର ଜୀବନ ନେଇଛି ମାରାତ୍ମକ ଭାଇରସ। 156 ଦିନରେ 50,000 ଟପିଛି ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ 57,982 ଜଣ ଆକ୍ରାନ୍ତ ହୋଇଥିବା ବେଳେ 941 ଜଣଙ୍କର ଜୀବନ ନେଇଛି କରୋନା। ନୂଆ ଆକ୍ରାନ୍ତଙ୍କୁ ମିଶାଇ ମୋଟ 26,47,664 ଜଣଙ୍କର ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆକ୍ଟିଭ୍ କେସ୍ ରହିଛି 6,76,900। ଏପର୍ଯ୍ୟନ୍ତ 19,19,842 ଜଣ ସୁସ୍ଥ ହୋଇଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 20,037 ଜଣଙ୍କର ମୃତ୍ୟୁ ଘଟିଛି। ଦିଲ୍ଲୀ, ତାମିଲନାଡୁ ଓ କର୍ଣ୍ଣାଟକରେ ବି ସ୍ଥିତି ବିଗୁଡ଼ୁଛି। ଦେଶରେ 3 କୋଟି ଟପିଛି କରୋନା ସାମ୍ପଲ ଟେଷ୍ଟ। ଗତ 24 ଘଣ୍ଟାରେ 7,31,697 ସାମ୍ପଲ ଟେଷ୍ଟ କରାଯାଇଥିବା ଆଇସିଏମ୍ଆର୍ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଲେଣି। ଆଶୁତୋଷ, ଦେଶରେ 50,000 ଟପିଛି ମୃତ୍ୟୁ ସଂଖ୍ୟା, କିନ୍ତୁ ଯେତିକି ପରିମାଣର ସାମ୍ପଲ ଟେଷ୍ଟ ହୋଇଛି ବା 3 କୋଟି ଟପିଛି ମଧ୍ୟ, ଏହା ଗୋଟିଏ ବଡ଼ ଦିଗ ବୋଲି କୁହାଯାଇପାରେ ଆଶୁତୋଷ।
ନିଶ୍ଚିତ ଭାବରେ ରାଧେଶ୍ୟାମ, ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଦେଶରେ 3 କୋଟିରୁ ଉର୍ଦ୍ଧ୍ୱ ଯେଉଁଭଳି ଭାବରେ ଆମର ଡକ୍ଟର ମାନେ ହୁଅନ୍ତୁ, ନର୍ସ ମାନେ ହୁଅନ୍ତୁ ବା ଭଲେଣ୍ଟିୟର୍ସ ମାନେ ହୁଅନ୍ତୁ ବା କରୋନା ଯୋଦ୍ଧା ମାନେ ହୁଅନ୍ତୁ, ସେମାନେ ଯେଉଁଭଳି ଭାବରେ 3 କୋଟିରୁ ଉର୍ଦ୍ଧ୍ୱ ଟେଷ୍ଟିଂ ସରିଛି, ସେଟା ନିଶ୍ଚିତ ଭାବରେ ଗୋଟେ ବହୁତ ବଡ ଉପଲବ୍ଧି ବୋଲି ଆମେ କହିପାରିବା। ତାରି ଭିତରେ ଆମେ ଦେଖୁଛେ ଯେଉଁଭଳି ଭାବରେ ପ୍ରାୟ ଲଗଭଗ 20 ଲକ୍ଷ ଲୋକ ସୁସ୍ଥ ମଧ୍ୟ ହେଇଛନ୍ତି ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ନିଶ୍ଚିତ ଭାବରେ ରହିଛି ଏବଂ ପଜିଟିଭଙ୍କ ସଂଖ୍ୟା ରହିଛି ଏବଂ ଯେଉଁଭଳି ଭାବରେ ଡେଥର, ଅନଫର୍ଚୁନେଟ ଡେଥର ସଂଖ୍ୟା 50,000 ଟପିଛି, ସେଟା ନିଶ୍ଚିତ ଭାବରେ ଟିକେ ଚିନ୍ତାଜନକ। କିନ୍ତୁ ସେହି ହିସାବରେ ଆମେ ଯଦି ଦେଖିବା, ଯଦି ମୃତ୍ୟୁର ହାର ଆମେ ଯଦି କରୋନା ସମ୍ପର୍କିତ, ସେଇଟା ନିଶ୍ଚିତ ଭାବେ 1.92କୁ ଖସି ଆସିଛି ଏବଂ ସେଇ ମୃତ୍ୟୁ ହାରଟା ଖସିବା ନିଶ୍ଚିତ ଭାବରେ ଗୋଟେ ବହୁତ ବଡ ଉପଲବ୍ଧି ଏବଂ ଆଶ୍ୱସ୍ତିକରର କଥା ବୋଲି ଆମେ କହିବା। କିନ୍ତୁ 50,000ରୁ ଉର୍ଦ୍ଧ୍ୱ, କାଲି ଯେଉଁଭଳି ଭାବରେ 49,980 ଡେଥ୍ ହେଇଥିଲା ଏବଂ ଆଜିର ସଂଖ୍ୟା ମିଶିଲା ପରେ ନିଶ୍ଚିତ ଭାବରେ ଡେଥ୍ ସଂଖ୍ୟା 50,000 କ୍ରସ୍ କରିଛି, ସେଟା ନିଶ୍ଚିତ ଭାବରେ ଚିନ୍ତାଜନକ କଥା। କିନ୍ତୁ ଯେଉଁଭଳି ଭାବରେ ମୋର୍ଟାଲିଟି ରେଟ୍ଟା, ଡେଥ୍ ରେଟ୍, ଫାଟାଲିଟି ରେଟ୍ଟା ଯେଉଁଭଳି ଭାବରେ କମୁଛି, ସେ ଭାରତବର୍ଷରେ ହଉ ବା ଓଡ଼ିଶାରେ ହଉ, ସେଟା ନିଶ୍ଚିତ ଭାବରେ ଆଶ୍ୱସ୍ତିକର ଖବର ଏବଂ ସବୁଆଡୁ ପଜିଟିଭ ଖବର ନିଶ୍ଚିତ ଭାବରେ ଆସୁଛି। ସଂଖ୍ୟା ବଢି ଚାଲିଛି ଟେଷ୍ଟର, ମୃତ୍ୟୁ ସଂଖ୍ୟା, ତାଙ୍କର ମୃତ୍ୟୁର ଯୋଉ ହାର ସେଟା କମୁଛି ଏବଂ ସୁସ୍ଥତାର ଯୋଉ ହାର ଏବଂ ସୁସ୍ଥତାଙ୍କର ସଂଖ୍ୟା ସେଟା ଯୋଉଭଳି ଭାବରେ ବଢିଛି, ସେଟା ନିଶ୍ଚିତ ଭାବରେ ଆଶ୍ୱସ୍ତିକର କଥା। ଏବଂ ଆଗାମୀ ଦିନମାନଙ୍କରେ ଓଡ଼ିଶାରେ ଯୋଉଭଳି ଭାବରେ ଦିନକୁ ଏବେ 50,000ରୁ ଉର୍ଦ୍ଧ୍ୱ ଟେଷ୍ଟ ହଉଛି ଏବଂ 2 ଦିନରେ ଆମେ ଦେଖିଛେ ଲକ୍ଷେରୁ ଉପର ଟେଷ୍ଟ ହେଇସାରିଲାଣି ଏବଂ ସେଥିରୁ ସଂକ୍ରମିତଙ୍କ ସଂଖ୍ୟା ନିଶ୍ଚିତ ଭାବରେ କମ ହଉଛି ଏବଂ ମୃତ୍ୟୁ ସଂଖ୍ୟା ନିଶ୍ଚିତ ଭାବରେ କମ ହଉଛି ଏବଂ ତାରି ଭିତରେ ନିଶ୍ଚିତ ଭାବରେ ଜୀବନ ଏବଂ ଜୀବିକା ଯୋଉ ଯୋଡ଼ିକ ଯାକକୁ କରୋନା ରୋକିକରି ରଖିପାରୁନି। କିଛି ଦିନ ପରେ ଆମର ପାର୍ଲାମେଣ୍ଟର ସେସନ ମଧ୍ୟ ଆରମ୍ଭ ହବ, କିନ୍ତୁ ଯୋଉଭଳି ଭାବରେ
ଏ ଭିତରେ ବର୍ତ୍ତମାନ ଦେଶରେ ଆମେ ଦେଖିବା ଯେ 50,000 ଯଦିଓ ଟପିଛି ମୃତ୍ୟୁ ସଂଖ୍ୟା, କିନ୍ତୁ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ଯେମିତିକି ତା ତୁଳନାରେ ଟେଷ୍ଟିଂ ଯେତିକି ପରିମାଣରେ ଆଗକୁ ବଢୁଛି ବା 3 କୋଟି ଟେଷ୍ଟିଂ ଏପର୍ଯ୍ୟନ୍ତ ହେବା ନିଶ୍ଚିତ ଭାବରେ ବହୁତ ବଡ଼ କଥା ମଧ୍ୟ ଏବଂ ପ୍ରତିଦିନ ଅଧିକ ପରିମାଣ ଟେଷ୍ଟିଂ ହେବା। ବର୍ତ୍ତମାନ ଅଗଷ୍ଟ ମାସରେ ଏ ବଡ଼ ଫିଗର ସହିତ ଆମେ କରୋନାକୁ ମୁକାବିଲା କରିବା ପାଇଁ ସେଭଳି ଭାବରେ ଟେଷ୍ଟିଂ ସହିତ ଜଣାପଡ଼ିଲେ ତାକୁ ଧରି ଚିକିତ୍ସା ପଦ୍ଧତି ମଧ୍ୟ ଦେଶରେ ତ୍ୱରାନ୍ୱିତ କରାଯାଉଛି। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।